ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚୁକ। ତେବେ ଏହି ପଞ୍ଚୁକରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତିକି ଭିଡ଼ ଜମିଛି, ବାବା ଧବଳେଶ୍ୱରଙ୍କ ମନ୍ଦିରରେ ମଧ୍ୟ ତାଠୁ ଅଧିକ ଭିଡ଼ ଜମିଛି। ସକାଳୁ ସକାଳୁ ଭକ୍ତମାନେ ଧାଡ଼ି କରି ଛିଡ଼ା ହେଉଛନ୍ତି ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବିଶ୍ୱାସ ରହିଛି, ଏହି ପଞ୍ଚୁକ 5 ଦିନ ଭିତରେ ଯଦି କୌଣସି ବ୍ୟକ୍ତି ବା ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାଦେବଙ୍କୁ ଦର୍ଶନ କରିଥାଏ, ତାକୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ଦୃଷ୍ଟିରେ ପଞ୍ଚୁକ ଆରମ୍ଭ ଗତକାଲିଠାରୁ ହୋଇଛି। ତେବେ ଗତକାଲିଠାରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଥିବା ବେଳେ ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କର। ଆଉ ଏହି ଭିଡ଼ ଭିତରେ ମଧ୍ୟ ଚାଲିଛି ବାବା ଧବଳେଶ୍ୱରଙ୍କର ପୂଜାର୍ଚ୍ଚନା। ଶହ ଶହ ଭକ୍ତ ମଧ୍ୟ ଏଠାରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି, କାରଣ ଏହି ପଞ୍ଚୁକ ସମୟରେ ମହାଦେବଙ୍କ ଦର୍ଶନ କରିଲେ କୁଆଡ଼େ କୋଟି ପାପର କ୍ଷତି ଘଟିଥାଏ ଆଉ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ବିଶ୍ୱାସରେ ଆଜି ସକାଳୁ ସକାଳୁ ମଧ୍ୟ ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କର ମହାସମାଗମ। Bureau report, Biraja news.